ଦେଖନ୍ତୁ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ସକାଳର ତାଜା ନ୍ୟୁଜ୍ ଏଇଟା ଯେ ବାଲେଶ୍ୱର ନଈ ବଢ଼ିର ସମ୍ମୁଖୀନ ହେଇଛି। ଛାଡ଼, ନ୍ୟୁଜ୍ ରିପୋର୍ଟର ଭଳିଆ ନ କହିକି ସିଧା ସିଧା କଥା, ପାଣିରେ ଭାସିଲାଣି ଏଠି, କିନ୍ତୁ ଲୋକଙ୍କ ଗାଣ୍ଡି ମସ୍ତାନି ଯାଉନି। ସେ ମାଛ ଧରୁଛନ୍ତି, କୋଉଠି ଭାଲିଆ ପକଉଛନ୍ତି। ତାଙ୍କର ଏପଟେ ଆଦତ ଆଉ, କିନ୍ତୁ ମୋ ଲାଇଫ୍ର ଏଇଟା ସେକେଣ୍ଡ ଟାଇମ୍ ଦେଖୁଛି ନଈ ବଢ଼ି। ଆଉ ମୁଁ କ୍ୟାମେରାମ୍ୟାନ୍, ମୋ ସହିତ ମୋର ରିପୋର୍ଟର ବିଭୂତି ବେହେରା ସାରେ, ଆମର ଯିଏ ସିନିୟର ରିପୋର୍ଟର ଆଉ ସୁପର ସିନିୟର ରିପୋର୍ଟର ଯିଏ ରୁମ୍ରେ ବସିକି ଡାଟା କଲେକ୍ଟ କରୁଛନ୍ତି। ବର୍ତ୍ତମାନ ଆମେ ବାହାରି ପଡ଼ୁଛୁ ରିଲିଫ୍ ଦେବା ପାଇଁ।
ମୁହଁ ପୁରା କଳା ପଡ଼ିଗଲାଣି ନା?
କଳା ପଡ଼ି କେତେ, ଖାଲି ଆଇଫୋନ୍ଟା ବୋଲି ବଞ୍ଚି ଯାଉଛି, ଟିକେ ଚିକ୍ ଚିକ୍ କରୁଛି ମୁହଁ ଗୁଡ଼ା, ନହେଲେ କିଛି ନାହିଁ। ଏଇ ଦେଖନ୍ତୁ ଲୋକଙ୍କ ଗାଣ୍ଡି ଏଇ ମାଛ ଧରୁଛନ୍ତି, ଆଉ କିଛି କାମ ଧନ୍ଦା ନାହିଁ। ଆଉ ଏଠି ଅଟୋଟା ଖରା, ଆଉ କ'ଣ କରିବା? ଚୁଡ଼ା ଦେବା, ଦହି ଦେବା, କ'ଣ ଦେବା?
ଚୁଡ଼ା ଦେଖିଲେ ଗୁଡ଼ 250 କିଣିକି ନେଇ ଦେବା ଆଉ।
ଠିକ୍ ଅଛି, ଯାହା ହଉ ଏତିକି ଆମେ ବନ୍ଦୋବସ୍ତ କରିପାରୁଛୁ। ଆମେ ଏତିକି ଗଭର୍ଣ୍ଣମେଣ୍ଟକୁ ନେଉରା ହେଉଛୁ, ଆମକୁ ବି ଟିକେ ଚୁଡ଼ା ଦେବେ, କାଳେ ଆମ ଘର ଭାସିଯିବ। ଠିକ୍ ଅଛି, ଏତିକି ରହୁଛି, ଆଗକୁ ଗଲେ ଦେଖିବା କ'ଣ। ଦେଖନ୍ତୁ, ଯେତିକ ସବୁ ଏରିଆ ବିଲ ଫିଲ ଭିତରେ ଅଛି, ଏଇଟା ସବୁ ତଳ ଏରିଆ। ଏପଟ ସାଇଡ଼କୁ ପାଣି ଆସିବା ଟିକେ କମ୍ ମାନେ ଟାଇମ୍ ଲାଗେ। ଏପଟ ସାଇଡ଼କୁ ତ ପାଣି ଆସିଯାଇଛି। ଗଭର୍ଣ୍ଣମେଣ୍ଟ ଆସୁ, ଦେଖୁ। ପିଲାମାନେ କ'ଣ ମସ୍ତି ଚାଲିଛି ଏପଟେ। ଏମାନେ ତ ଦେଖୁଛନ୍ତି ରେଗୁଲାର ନଈ ବଢ଼ି, ସେଥିପାଇଁ ଆଙ୍କୁ ବି ଟିକେ ଫରକ ପଡ଼ୁନାହିଁ। ଯାହା ବି ହେଲେ ଲୋକମାନେ ହଇରାଣ ହରକତ ହେଉଛନ୍ତି।
ସାପ 2 ମୁଣ୍ଡିଆ ସାପ।
ହଁ? କୁମ୍ଭୀର ଆସିବ, କୁମ୍ଭୀର।
ହଁ, କୁମ୍ଭୀର ପଳେଇ ଆସିବ। ଏପଟେ ନାହିଁ, ଆମ ଏପଟେ ସାପ ଆସିବ।
ସେପଟେ ଆମର ଯେଉଁ କେନ୍ଦ୍ରାପଡ଼ା ରହିଲା ନା, ଭିତରକନିକା। ଦେଖନ୍ତୁ ଲୋକମାନେ କେତେ ହଇରାଣ ହେଉଛନ୍ତି ଏବେ। କିନ୍ତୁ କ'ଣ ବି ଭଲା କରିପାରିବେ, ୟାଙ୍କ ଜୀବନଶୈଳୀ ତ ଏଇଆ। କେତେ କେତେ ପାଣି, ମାଛ ଫାଛ ଧରୁଛନ୍ତି, କ'ଣ କରୁଛନ୍ତି। ରାସ୍ତାରେ ବି ପାଣି ଚାଲି ସାରିଲାଣି।
ଏଠି ବୋର୍ଡ ପଡ଼ିଯିବ।
ବୋଟ୍ର ବ୍ୟବସ୍ଥା, ଲୋକମାନେ ଚାଲି ଚାଲିକି ଯାଉଛନ୍ତି। ବନ୍ଧ ବାନ୍ଧିବା କଥା, କିନ୍ତୁ ଯେହେତୁ
ସେଇଟା ରାସ୍ତାଟା।
ଏଇଟା ପୁଣି ମେନ୍ ରୋଡ଼ ଏଇ ଏରିଆର। ଦେଖ କି ବାପରେ, ପାଣି ଫୁଲ। ଗାଡ଼ି ଟିକେ ଧୋଇଦେବା ନହେଲେ। ଏଇଆ ଦଉଛନ୍ତି ଲୋକ, ଆଉ ଯିବାନି। ଅବସ୍ଥା।
ଟାର୍ଗେଟ।
ଦେଖ, ଯାହା ଯେତିକି ସବୁ ଦୃଶ୍ୟ, ଯାହା ଯେତିକି ଆପଣମାନେ ଦେଖିଲେ, ଖେର ଛାଡ଼। ଏଠି ସବୁ ବ୍ୟାରିକେଡ଼ ଜାଗା ଜାଗାରେ ବନେଇଛନ୍ତି ବଡ଼ ଗାଡ଼ି ନ ଆସିବା ପାଇଁ, ଯିବା ଆସିବା ପାଇଁ, କାହିଁକିନା ଅତଡ଼ା ଖସୁଛି ନା, ସେଇଥିପାଇଁ JCB ଲଗେଇକି ବାଲି ବସ୍ତା ଗୁଡ଼ା, ବୋରା ଗୁଡ଼ା ସବୁ ସିଏ ପକଉଛନ୍ତି। ପ୍ରପର ହେଲ୍ପ ଏପର୍ଯ୍ୟନ୍ତ ଏ ସାଇଡ଼କୁ ଆସିନି। ଲୋକମାନଙ୍କ ଘରୁ ବାହାରିବା ପାଇଁ, ଯିବା ପାଇଁ ଗାଡ଼ି ଫାଡ଼ି ସବୁ ବାହାର କରିଦେଇଛନ୍ତି। ଏମିତି ସର୍ଭେ କରିବା ପାଇଁ ବାହାରିଥିଲି, ଛତା ଫତା ଟିକେ ସର୍ଟ କରିଦେଇଛି, ମୁଁ ସେଇଥିପାଇଁ ବାହାରିଥିଲି ନା। ମୁଁ ବି ତ କେବେ ନଈ ବଢ଼ି ଦେଖିନଥିଲି, ଏଇଟା ମୋ ଲାଇଫ୍ର ସେକେଣ୍ଡ ଟାଇମ୍। କାହିଁକି କେଉଁ ଛୋଟବେଳେ ନଈ ବଢ଼ି ଦେଖିଛି, ସାର୍ ମୋତେ ନଈ ବଢ଼ି ଦେଖିବା ପାଇଁ ନେଇକି ଆସିଲେ। ଏଇଟା ଗୋଟେ ମଜା କଥା ନୁହେଁ, ଲୋକମାନେ ହଇରାଣ ତ ହେଉଛନ୍ତି, କିନ୍ତୁ ତଥାପି ଠିକ୍ ଅଛି, ଦେଖିବା। ଏଇ ବ୍ଲଗ୍ଟା ମୋର ଆସିଲି ଖାଲି ଖାସ୍ କରିକି ଏପଟ ଏରିଆର ଜିନିଷ ଦେଖିବା ପାଇଁ। ସାର୍ ଆମର ଟିକେ ଲାଜି ଯାଉଛନ୍ତି। ଏପଟ ସାଇଡ଼୍ରେ ପାଣି ନାହିଁ, ଏପଟ ସାଇଡ଼୍ରେ ପ୍ରବଳ ପାଣି। ଆକ୍ଚୁଆଲି ଏଇଟା ହେଉଛି ଘର, ସେ ଦୂର ଜାଗା ଯଦି ଆପଣଙ୍କୁ ଦେଖାଯାଉଥିବ, ସେଗୁଡ଼ା ସବୁ ହେଉଛି ଘର, ସେ ପାଣି ଆସିଯାଇଛି। କାଲି ହିଁ ବର୍ଷାରେ, କାଲି ଏତିକି ଘଣ୍ଟେ 2 ଘଣ୍ଟା ଭିତରେ ପାଣି ଫୁଲ। ଧୀରେ ଧୀରେ ଆସୁଛନ୍ତି ବାହାରକୁ, ରାସ୍ତା ଉପରକୁ ଆସୁଛନ୍ତି। ପୁଣି ରାତିରେ ଆହୁରି ଅଧିକ ପାଣି ବଢ଼ିଯାଇଛି।
କରିହେବ ଏପଟେ। ରୋଡ଼ ଏରିଆ ତ ପାଣି ନଈ ବଢ଼ି ସବୁବେଳେ ହେଉଥିବ। ସାର୍ ଟିକେ ଧୈର୍ଯ୍ୟ ଧରନ୍ତୁ।